ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
फिर दिलसित भाई, यस, ब्लॉक आउट, ब्लॉक आउट।
ଆଜି ଜାନୁଆରୀ 17 ତାରିଖ। ତ ଆମର ଏଇ ପାଇକସାହି ମକର ମେଳା ସମସ୍ତେ ଜାଣନ୍ତି ଏବଂ ମୟୂରଭଞ୍ଜରେ ମଧ୍ୟ ପ୍ରସିଦ୍ଧ, ଓଡ଼ିଶାରେ ମଧ୍ୟ ପ୍ରସିଦ୍ଧ ଏଇ ମକର ମେଳା।
दिलसित भाई सबका दिल हमेशा जीत लेते हैं दिलसित भाई।
ତ ଦେଖନ୍ତୁ, ଏପଟେ କେତେ ବାଇକ୍ ଅଛି। ଆଜି 17 ତାରିଖରେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ହେଉଛି।
यही जगह पे मैंने देखा, कोई जगह नेशनल पे भी मैंने देखा।
ଏପଟେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ।
अच्छा खिलाड़ी।
ଏପଟେ ଦୋଳିର ବ୍ୟବସ୍ଥା ମଧ୍ୟ ରହିଛି।
18-14,
ଦେଖନ୍ତୁ, ଆଜି 17 ତାରିଖରେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ଯେଉଁ ହେଉଛି, 18 ତାରିଖ ଫାଇନାଲ୍ ଅଛି। ତେଣୁ ଦେଖନ୍ତୁ, ବହୁତ ଦୂର ଦୂରାନ୍ତରରୁ ଲୋକମାନେ ଆସିଛନ୍ତି।
19-14।
ଫୋର୍ ହ୍ୱିଲର୍ ଏପଟେ ଛିଡ଼ା ହୋଇଛି।
क्या हुआ?
ବାଇକ୍ର ପ୍ରବଳ ଗହଳି।
17 नंबर ने अच्छा शॉट लगाए और एक पॉइंट भी ले लिए।
ଏପଟେ ଦେଖିପାରୁଛନ୍ତି କେତେ ବାଇକ୍, ବହୁତ ସାରା ବାଇକ୍ ଏପଟେ ଷ୍ଟାଣ୍ଡରେ ଛିଡ଼ା ହେଇଛି।
15-19, 15-19 में सर्विस करेंगे 8 नंबर खिलाड़ी।
ଦେଖନ୍ତୁ,
ଦର୍ଶକ ବନ୍ଧୁ, ମୁଁ କହିଥିଲି ଏଇ ମ୍ୟାଚରେ ଯିଏ ବିଜୟୀ ହବ ସାନିଆ ଭାଇଙ୍କ ତରଫରୁ 1 କେଜି ଛେନା ପୋଡ଼।
ଇଏ ହେଉଛି ଆମର ମେନ୍ ଗେଟ୍, ଯେଉଁଠି ଖେଳ ପଡ଼ିଆ ଖେଳ ଚାଲିଛି।
ଖାଲି ସମୟକୁ ଅପେକ୍ଷା କରିବା। ଓ ଫେର ଏକ ପଏଣ୍ଟ, 20-15, 20-15 पे सर्विस करेंगे 11 नंबर खिलाड़ी मिस्टर कारी।
ଏପଟେ ପିଲାମାନଙ୍କ ପାଇଁ ଯେଉଁ ମଜା ନେବାର ବ୍ୟବସ୍ଥା ଅଛି, ଦୋଳି ଅଛି, ସର୍କସ୍ ପଡ଼ିଛି, ହାତୀରେ ବସି ବୁଲିବେ ଏଠି ଦେଖାଯାଉଛି। ସେପଟେ ବହୁତ ସୁନ୍ଦର ସୁନ୍ଦର ବ୍ୟବସ୍ଥା କରାଯାଇଛି ପିଲାମାନଙ୍କର ମଜାମସ୍ତି ପାଇଁ। ଏପଟେ ମ୍ୟାଚ୍ ଚାଲିଛି,
Ball is for jersey number 2, Mr. SRK has done a fantastic job.
ପ୍ରବଳ ଜନସମାଗମ ଦେଖିପାରୁଛନ୍ତି।
And one more point for 16-20.
ଏମିତି crowd ବା ଦର୍ଶକ ଓଡ଼ିଶାରେ କେଉଁଆଡ଼େ ହୁଏ ନାହିଁ, କେବଳ ଆମ ମକର ଗ୍ରାଉଣ୍ଡରେ ହୋଇଥାଏ।
16 to Haryana and 20 to Delhi CISF.
ଆମର ରଣଜିତ କ୍ଲବ ଯେଉଁ ଓଡ଼ିଶାରେ ଫେମସ୍, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ତଟାପଡ଼ା ପଞ୍ଚାୟତରେ।
Oh, ball is out.
ବହୁତ ଦୂର ଦୂରାନ୍ତରରୁ ଖେଳାଳିଙ୍କୁ ଦେଖିବା ପାଇଁ ଦର୍ଶକମାନେ ଆସିଥାନ୍ତି।
अच्छा शॉट लगाए थे रजत, जर्सी नंबर 9, जो कि इंटरनेशनल खिलाड़ी है।
ଆପାତ 100 150 ଏବଭ କିଲୋମିଟରରୁ ଆସିଥାନ୍ତି ଦର୍ଶକମାନେ।
Time out by Central CISF Delhi. Haryana 8-9, just एक पॉइंट पीछे हरियाणा। Yes, Ratan, yes. Server, jump and service. और इस बार लेकिन पकड़ लिया दिल्ली खिलाड़ी ने और 3 पॉइंट आगे चला गया हरियाणा प्लेयर्स। आपको खेलना होगा, लड़ना होगा। यस, म्यूजिक प्लीज मिथुन भाई।
आगे आगे क्या होता है देखो। तो ये शुरुआत है ଦର୍ଶକ ବନ୍ଧୁ, ଜୋରଦାର ତାଳି ଚାହିଁବେ ଯଦି ସାଇକେଲ ଖେଳ ଭଲ ଲାଗୁଥିବ। ତ ପ୍ରଥମେ ଯୋଉ ଗାଁକୁ ଆମେ ଖେଳ କରିବା ପାଇଁ ଯାଉ, ସେଇ ଗାଁରେ ଆମେ ଛୋଟ ଛୋଟ କୁନି ଭାଇ ଦି ଜଣଙ୍କୁ ଡାକୁ। ତ ଅନୁରୋଧ କରିବି ଆମର ଏ ଭାଇ, ହଁ ଭାଇ, ଭାଇ ଆସ ଆସ ଆସ। ଆମେ ଡରୁଛ କାହିଁକି? ଏଇ କାହିଁକି ଏମିତି ହଉଛ? ନା ନା, ଟେନସନ ନିଅନି, ଆସ ଆସ। ଚପଲ କାଢିକି ପଳେଇ ଆସ, ଚପଲ କାଢିକି ପଳେଇ ଆସ। ଆଉ ଜଣ ଭାଇ ତମେ ଆସ, କିଛି ଅସୁବିଧା ନାହିଁ, ତମେ ଡରନି। ଇଏ ତ ପୁରା ବହୁତ ଡରୁକା ଅଛି ବେ। ତମେ ଷଣ୍ଢ ପିଲା, ତମେ କାହିଁକି ଡରୁଛ ଭାଇ? ହଁ, ଜୁତାଟା ଟିକେ ବାହାର କରିଦିଅ ବାସ୍। ଇଏ ମାନେ ବିଶ୍ୱାସ କରିବେନି, ଇଏ ଦି ଜଣ ବାଇଡେଲଙ୍କ ବି ଛୁଆତି ପୁତ୍ର। ଇଏ ମା ପୁଅ। ଜୟ ଜଗନ୍ନାଥ, ଭଗବାନ ଭଗବାନ କି। ଭାଇ ତମେ ଟିକେ ସାଇଜରେ ବଡ ହେଇଯାଉଛ, ତମେ ପଳେଇ ଆସ। ଆଉ ଗୋଟେ ଛୋଟିଆ ସାଇଜର ଦେଖ। ହଁ ଭାଇ, ଟିକେ ଛୋଟ। ହଁ ଆସ, ଚପଲ କାଢିକି ଆସ, ଚପଲ କାଢିକି। ଏ ମା ସିଏ ରେ, ଓ ମା ଗୋ। ଭାଇ ତମେ ପୁଅ ନା ଝିଅ? ନା ଭାଇ, ଝିଅ ତମେ। ଆଚ୍ଛା ବାବା, ତୁମର ନାମ କଣ? ଆଚ୍ଛା, ବହୁତ ଷ୍ଟ୍ରଙ୍ଗ ଅଛନ୍ତି ମତେ ଲାଗୁଛନ୍ତି। ଆସ, ପଳେଇ ଆସ। ହଁ ତ ଭାଇ ଟିକେ ଉପରକୁ ଚଢିବ। ହଁ ତମେ ଭଉଣୀ ଏପଟେ ଚଢି ପଡ। ହଁ ଟେକିଦେବି? ନା ନା, ଠିକ ଅଛନ୍ତି। ଆଚ୍ଛା ଭାଇ, ତୁମର ନାମ କଣ? ଆକାଶ ବେହେରା। ଆଚ୍ଛା ଭାଇ, ତମେ ଆଜି ଖାଇଛ? ଆଚ୍ଛା, ବାହା ହେଇଛ? ଓହୋ, ହେଇନ। ଆଚ୍ଛା।
2200 ହେଲେ 2200। ଆଚ୍ଛା, ହଡର ହେଲେ ଚଳିବନି? 2200 ହଡର। ତ ଗୋଟେ କାମ କରିବା, ବର୍ତ୍ତମାନ ଆମର ଦୁଇ ଜଣ ପିଲାଙ୍କୁ ଡାକିବାର କାରଣ ହଉଛି ଏଇଆ, ବର୍ତ୍ତମାନ ଇଏ ଦୁଇ ଜଣ ବାଘ ଜନ୍ତାରେ ପଡି ଯାଇଛନ୍ତି, ମାନେ ୟାଙ୍କୁ ଡାକିଛୁ ମାନେ ଟୋଟାଲି ମେନ୍ ଜିନିଷ ଗାୟବ ଅଛି। ଏ ନା ଫାଟିବ, ଚିନ୍ତା କରନି। ତମେ ଗୋଟେ କାମ କର, ତମକୁ ଡାକିଛୁ ମାନେ ଆମେ କଣ କରିବା ଜାଣିଛୁ? ବର୍ତ୍ତମାନ ଜାଣିନ ଯଦି ତମେ ଖାଲି ଦେଖ ମୁଁ କଣ କରୁଛି, ଠିକ ଅଛି? ଡରିବ ନାହିଁ, ସବୁବେଳେ ମୁଁ ତମ ପାଖରେ ଅଛି, ଠିକ ଅଛି? ଜମା ଡରିବାର ଚାନ୍ସ ନାହିଁ। ଭଉଣୀ, ତମେ ଡରିବ କି ନା? କଥାବାର୍ତ୍ତା ଧୀରେ କରିବ, ଜମା ଆବାଜ କରିବ ନାହିଁ। ଆମର ଭଉଣୀ ଛିଡା ହେଇଛନ୍ତି ଷ୍ଟେଜ ଉପରେ। ତ ଗୋଟେ ଜୋରଦାର ତାଳି ଯାଉ ଦର୍ଶକ ବନ୍ଧୁ। ପରବର୍ତ୍ତୀ ଖେଳ ନେଇଯିବା, ପରବର୍ତ୍ତୀ ଖେଳ ନେଇଯିବା। ଗୋଟିଏ ପିଲାର ମାନେ ସରି, ଗୋଟିଏ ନୁହେଁ, ଦୁଇଟା ପିଲାର ବେକ ଉପରେ ସାଇକେଲ ଚକା ରଖି ବାଲାନ୍ସ କରି ଦେଖେଇବା। ପରବର୍ତ୍ତୀ ଖେଳ ନେକ୍ସଟ ଗୋଟେ ଜୋରଦାର କରତାଳି ହେଇଯାଉ।